ବୃହତ୍ତର ମ୍ୟୁନିସିପାଲିଟି କା ସ୍ୱାର୍ଥରେ ସରକାର ମ୍ୟୁନିସିପାଲିଟି କରିବା କହୁଥିବା କଥା, କା ସ୍ୱାର୍ଥରେ ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ହାତବାରିସି ସାଜିଥିବା ଜିଲ୍ଲା ପ୍ରଶାସନ, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ ସରକାରୀ କଳର ହାତବାରିସି ସାଜିଥିବା ଜିଲ୍ଲା ପ୍ରଶାସନ, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ। ଏ ରାଜ୍ୟ ସରକାର, ତମ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରାଜ୍ୟ ସରକାର, ତମ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଆଜି ଜବରଦସ୍ତ ଏକ ଶାନ୍ତ ଜୀବନ ଯାପନ କରୁଥିବା ବେଳେ ଆମେ ଜବରଦସ୍ତ ଲଦାଯାଉଛି ଯାହା ମ୍ୟୁନିସିପାଲିଟି କରି। ଏହାର ଗୋଟିଏ କାରଣ, ଆସିଥିବା ମା ମାଉସୀମାନଙ୍କୁ, ଏହି ଅଞ୍ଚଳରେ ବାସ କରୁଥିବା ଛତ୍ରପୁର ଏନ୍ଏସିର ସମସ୍ତ ଅଧିବାସୀମାନଙ୍କୁ କେବଳ ଗୋଟିଏ ସ୍ୱାର୍ଥ, ସେ ହେଉଛି ଗୋପାଳପୁର ପୋର୍ଟ ଆଉ ଆଇଆରିରୁ ବଟି କଲେକ୍ସନ, ଆଉ କିଛି ନାହିଁ ଆଜ୍ଞା। କେବଳ ଆଇଆରି ଆଉ ପୋର୍ଟରୁ ବଟି କଲେକ୍ସନ କରିବା, ସେଥିପାଇଁ ଛତ୍ରପୁର ବୃହତ୍ତର ମ୍ୟୁନିସିପାଲିଟି କରିବା। ଆଜିକାର ଏ ଅଞ୍ଚଳରେ ନେତୃତ୍ୱ ନେଉଥିବା ନେତୃତ୍ୱ ତଥା ବର୍ତ୍ତମାନ ସରକାରରେ ଥିବା ସରକାର, ସେମାନଙ୍କ ହାତବାରିସି ସାଜିଥିବା ଜିଲ୍ଲା ପ୍ରଶାସନ ଅଧିକାରୀ। ସରକାର ଆପଣ ଜନସାଧାରଣଙ୍କ ଲୋକ, ଜନସାଧାରଣ ସାଙ୍ଗରେ ରୁହନ୍ତୁ। ଆମର ଅସୁବିଧା କାହାକୁ କହିବୁ? ନା, ଏଠି ଆସିବେ। ଆଜି ଏଠି ଆସିବେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ। ନ ମାନିଲେ ଆଗାମୀ ଦିନରେ ରାସ୍ତା କଡ଼ରେ ଲଢ଼େଇ ହେବ। ଆମର ଦାବି ନ୍ୟାଯ୍ୟ ଦାବି।
ମୋର କଥାଟା ଟିକେ ଜିଲ୍ଲା ପ୍ରଶାସନର କାନରେ ପକାଇବା ପାଇଁ ଚାହୁଁଛି, ସେଥିପାଇଁ କୌଣସି ଲୋକ ଆୱାଜ କରନ୍ତୁ ନାହିଁ। ଆପଣମାନଙ୍କୁ ଶୁଣ ମା ମାନେ, କୌଣସି ଲୋକ ଟିକେ ପାଟି କରନ୍ତୁ ନାହିଁ। ଶୁଣନ୍ତୁ, ଶୁଣନ୍ତୁ। ଆଜି ଆସିଥିବା ଲୋକ ଏ ବିଲ୍ଡିଂ ଆୱାଜ କରିବେ ନାହିଁ। ନ చేయదు, କରିବେ ନାହିଁ। ଆଜି ଆସିଥିବା ଜନସାଧାରଣ ପ୍ରକୃତିର ପଞ୍ଚାୟତବାସୀ ନା କାଲି ଆସିଥିବା ଲୋକ? ସରକାରୀ ଦଳର, ସରକାରୀ କଳକୁ ପ୍ରଭାବିତ କରିବା ପାଇଁ ଆସିଥିବା 18ଟି ପଞ୍ଚାୟତର ସରକାରୀ କଳର, ସରକାରୀ ଦଳର କର୍ମୀମାନେ କାଲି
ଠିଆ ହୁଅ। ହଁ ସାର୍।
ఒక్కరి చేతిలో వద్దు. 2 ଜଣ 3 ଜଣ ନାଇଁ ତ, ସେମିତି ନାହିଁ। 10 ଜଣ ଶୁଣିବାର ଅଛି କଥାଟା। ଠିକ ରହିବ।
ନାଇଁ, ସମସ୍ତେ ଆଜ୍ଞା।
ସମସ୍ତେ ଶୁଣିବାର ଅଛି କଥାଟା। ଆମକୁ କୌଣସି ଦରକାର ନାହିଁ, ଆମେ ପଞ୍ଚାୟତ ଦରକାର।
ଆମେ କଣ ଦରକାର? ଆମେ ପିଲେ ପିଲେ କାଇଁ ରହୁଛୁ?
ଏ, ମାର।